ମୁଁ ହେଲେ ସାଲଗାଡ଼ିଆ ହ୍ୟାପି ହ୍ୟାଣ୍ଡ ହୋଲିୟମ୍ ସୋସାଇଟିର ପ୍ରେସିଡେଣ୍ଟ ରାଉଦେ ହାଁସଦା।
କ'ଣ ପାଇଁ ଆଜି ପାହାଳ ଥାନାକୁ କ'ଣ ଅଭିଯୋଗ ନେଇ ଆସିଥିଲେ?
ମୋର ଅଭିଯୋଗ ଥିଲା ଯେ ଏତିକି ଟିକେ ପାଇନର ସାଙ୍ଗରେ ସେମାନେ ଫେକ୍ ମୋର ସିଗ୍ନେଚରକୁ ଡୁପ୍ଲିକେଟ୍ କରିଛନ୍ତି।
କିଏ ଫେକ୍ ସିଗ୍ନେଚର ଆପଣଙ୍କର?
ଫେକ୍ କିଏ କରିଲା ସେଇଟା ତ ମୁଁ ରମାକାନ୍ତ ଏବେ କହୁଛନ୍ତି, କିନ୍ତୁ ମୁଁ ସେଠି ଦେଖିଲି ଯେ ସେଠାରେ ମୋର ସିଗ୍ନେଚର ଅଛି, କିନ୍ତୁ ସେ ସିଗ୍ନେଚର ମୋର ନୁହେଁ। ଆର୍ ମୁଁ କେବେ କରିନି ଏଗ୍ରିମେଣ୍ଟରେ, କେବେ ଚୁକ୍ତି ପାଇନର ସାଙ୍ଗରେ ସେଇଟା କରିନି।
ଥାନାକୁ ଆସିଥିଲେ, ଥାନା IIC?
ଥାନାରେ ମୁଁ ସେଇଟା ଦେଖିଲି ତ ଥାନାରେ ତ ବହୁତ ହୋଇ ହଲ୍ଲଡ଼ ହେଲା। ସେ ବି ସେ ପାଠୁ କରୁছে ଏତେ, ସେଇଟା ତୁମେ ସିଗ୍ନେଚର ଏଗ୍ରିମେଣ୍ଟ ନ କରିକି କାହିଁକି ତୁମେ ପାଇନରକୁ ଦେଲ? ସେମାନେ ସେ ଓକିଲ ହାରି ମୁଁ ଜାଣି ଆଡ଼ଭୋକେଟ୍ ସେମାନେ ହେଇଥିବ, ତାଙ୍କର ଆଡ଼ଭୋକେଟ୍ ଏବଂ ସେ ସାଙ୍ଗରେ ସେ ଫେକ୍। ହଁ, ଆମର ଅଫିସ୍ ଆମର ଉପରେ ମୋର ଅରିଜିନାଲ୍ ଅଫିସ୍ ୱେଷ୍ଟ ବେଙ୍ଗଲ ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟରେ ଅଛି, ନୟାଗ୍ରାମ ଥାନାରେ, ଖୁଦଗଡ଼ ଗ୍ରାମରେ ଖୁଦଗଡ଼, ଆଉ ପୋଷ୍ଟ ହେଉଛି ତାଙ୍କର କୁଲଡ଼ିଆ, ଆଉ ସେଇଠି ମୁଁ ଅଛି, ସେଇଟା ହେଉଛି ହେଡ଼୍ ଅଫିସ୍। ଆଉ ଏଠି ଅଛି ଭୁବନେଶ୍ୱରରେ ଯେଟା ଅଛି ନଖରାରେ, ଫୁଲ ନଖରାରେ, ଅନନ୍ତପୁରରେ, ସେଇଟା ହେଉଛି ଆମର ବ୍ରାଞ୍ଚ ଅଫିସ୍।
କାହିଁକି ଡୁପ୍ଲିକେଟ୍ କାହିଁକି କଲେ?
ସେମାନେ କାହିଁକି କରିଲା ସେଇଟା ତ ସେମାନେ କାହିଁକି କରିଲା ସେଇ ବିଚାର ପାଇଁ ତ ଆମେ ଥାନାକୁ ଆସୁଛେ, ପାହାଳ ଥାନାକୁ। ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ତିନି ଥର, ଚାରି ଥର ଆମେ ସାରିଲୁ ଆଜି।
ଦୀର୍ଘ ଆପଣ ମାନେ କଥାବାର୍ତ୍ତା ହେଲେ, ପାହାଳ ଥାନାର ଆଇଆଇସି କ'ଣ କହିଲେ, ଆପଣ କ'ଣ ହେଲା?
ସେ ତ ଏଫଆଇଆର୍ ନ ନେଲେ ସେ କିଛି ତ ଇଏ ନେଲାନି।
ତ ଆଗକୁ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ତ ସେଇଟା ତ ଚିନ୍ତା, ଆମେ ତ ଆସିଛୁ ଏ ପୋଲିସ ଷ୍ଟେସନରେ, ଯାହା ସେଟା ସିଦ୍ଧାନ୍ତ ଦେବେ। ଆମେ ତ ନ୍ୟାୟ ବିଚାର ପାଇଁ, ଆମର କଥା ହେଉଛି ମୁଁ ନ୍ୟାୟ ବିଚାର ପାଇଁ ପାଇବା ପାଇଁ, ମୁଁ ଯେମିତି ନ୍ୟାୟ ବିଚାର ପାଏ।
ଠିକ୍ ଅଛି, thank you.
Pioneer minister chairman ଅଟେ।
କ'ଣ ପାଇଁ ପାହାଳ ଥାନାକୁ ଆସିଥିଲେ ଆପଣ ଆଜି?
ସାର୍, ମୋର ଭେହିକିଲ୍ଟା ଆମମାନଙ୍କର ଅଫିସରେ ଯେତେବେଳେ ଫୁଲନଖରା ଅଫିସରେ ଥିଲା, ସେଇଟା ସେମାନେ ଜବରଦସ୍ତି ରଖିଦେଇଛନ୍ତି। ଯିଏକି ମୋର ଷ୍ଟାଫ୍ ଥିଲେ ରମାକାନ୍ତ ନାଗ, ସତୀଶ ବାଚେଲି, ପୁଣି ତାହାଙ୍କ ସହିତ ଫୈଜ ରେହମାନ ମଧ୍ୟ, ଯିଏକି ଆମମାନଙ୍କର ପୂର୍ବତନ ଡନର ଥିଲେ। ଆଉ ସେ ଭେହିକିଲ୍ଟା ମୋତେ ନେବାକୁ ଦେଉନାହାନ୍ତି। ଆମର ଦୁଇଟା ଭେହିକିଲ୍ ଅଛି ସେଇଠି।
କେଉଁ ଜାଗାରେ?
ପୁଣି ଡକୁମେଣ୍ଟ ବି ରହିଛି। ଏଇଟା ଆମମାନଙ୍କର 2024 ମସିହାର ଅଗଷ୍ଟ 3ରେ ଇଏ ହେଲା, କିନ୍ତୁ 10 ତାରିଖରେ ଆମେ ଯେତେବେଳେ ଆଣିବାକୁ ଗଲୁ ସେ ଦେଲେନି। ଆମେ ଏଇଠି ଏଫଆଇଆର୍ ଯେତେବେଳେ ଦେଲୁ, ଏଫଆଇଆର୍ ମଧ୍ୟ ଅଣଦେଖା କରାଗଲା। ତାପରେ ପୁଣି ନେକ୍ସଟ ମାସ ମଧ୍ୟ ଅନଲାଇନ୍ ଏଫଆଇଆର୍ ଦିଆହେଲା, ସେଇଟା ମଧ୍ୟ କିଛି କାର୍ଯ୍ୟକାରୀ ହେଇନି।
ଆପଣ କହୁଛନ୍ତି ଆପଣ ସଂସ୍ଥା ଅଧିକାରୀ, ଗାଡ଼ି ଆପଣଙ୍କ ପାଖରେ ନ ରହି କିଭଳି ଆଉ ଜଣେ ତାକୁ ମାଡ଼ି ବସି ରଖିଛନ୍ତି, ସେ ନେଇ?
ମ୍ୟାନେଜର ଅଫିସରେ ୟୁଜ୍ ହେଉଥିଲା ଗାଡ଼ିଟା, ମ୍ୟାନେଜର ୟୁଜ୍ କରୁଥିଲେ।
ଆଜ୍ଞା, ଗୋଟେ ଅନୁଷ୍ଠାନର ଚେୟାରମ୍ୟାନ୍, ଅନୁଷ୍ଠାନ ବନ୍ଦ ହଉ ଯାହା ହଉ, ସେ ଗାଡ଼ି ଯାହା ବି ଅଛି ସାରଜମ, ସେ ତ ଚେୟାରମ୍ୟାନ୍ ଅଣ୍ଡର ରହିବା କଥା।
ମ୍ୟାନେଜର ସେଟା ୟୁଜ୍ କରୁଥିଲେ ନା ସାର୍, ସେଟା ମ୍ୟାନେଜର ଆମର ଅଫିସିଆଲି ସେଟା ୟୁଜ୍ ହେଉଥିଲା, ମୋର ପର୍ସନାଲ ୟୁଜ୍ ତ ନୁହେଁ, ଅଫିସିଆଲ ୟୁଜ୍ ହେଉଥିଲା।
ଅଫିସର ଯାହା ସାରଜମ ରହିବ, ଚେୟାରମ୍ୟାନ୍ ଯେତେବେଳେ ଅଛନ୍ତି ତାଙ୍କ ପାଖରେ ରହିବା କଥା ନା, ସେମାନେ କେମିତି ଅଟକେଇଛନ୍ତି? ମ୍ୟାନେଜର?
ଚେୟାରମ୍ୟାନ୍ ସେଇଠି ରହୁନଥିଲେ ନା ସାର୍, ଚେୟାରମ୍ୟାନ୍ ରହୁନଥିଲେ, ମ୍ୟାନେଜର।
ମ୍ୟାନେଜର ଏବେ କ'ଣ କହୁଛନ୍ତି, ଦେବେନି?
ସେ କହୁଛନ୍ତି ଫର୍ଜରୀ ଡକୁମେଣ୍ଟ ଗୋଟେ କରିକି ଦେଖେଇଲେ ଆଜି ଯେ ସେଇଟା ଆମର ଏଗ୍ରିମେଣ୍ଟ ହେଇଛି, ସେମିତି।
ଏବେ କ'ଣ ଚାହୁଁଛନ୍ତି, ତଦନ୍ତ ହେବା ଦରକାର?
ଆମର ତଦନ୍ତ ହେବା ଦରକାର, ଆଉ ଆମର ପାଇନର ମିନିଷ୍ଟ୍ରି ନାଁରେ ଯେଉଁ ଗାଡ଼ି ଅଛି, ଆମକୁ ପାଇନର ମିନିଷ୍ଟ୍ରିକୁ ତାହା ହସ୍ତାନ୍ତର କରିବା ଦରକାର ଆଜ୍ଞା।
Thank you.